ଗୁରୁ ମହିମା ଅଲେଖ। ସାଧେ ବୁଢ଼ାର ସାତଟା ପୁଅ ଥିଲେ ଯେ ଅନାଟନ ଏନ୍ତା ହିସାବେ କରିଦେଲା ଯେ ତାର୍ କୁଟୁମ୍କେ ପୁଷି ପୁଷା ନି ପାର୍ଲା। ସାଧେ ବୁଢ଼ା ବୋଇଲା, ବାବୁମାନେ, ଅଢ଼ିଆ ପାଏନ୍ ତ ଖଙ୍ଗିଗଲା, କେନ୍ତା ବୁଦ୍ଧି କର୍ମା କହ, ନି ହେଲେ ତ ସବୁ ଭୁକା ମରିଯିମା ବୋଲିକିରି କହେଲା। ସାତିଟା ବିହା ହେଲେ ନ ବୋଇଲେ ସବେ ଟଙ୍କା ଶହେ ଶହେ ନିଅ ଆର୍ ବଣିଜ ବେପାର କରି କୁରାକିରି ତୁମେ ଅଗଲି ମୂଲ୍କେ ରଖ୍ବ, ଅଗଲିକେ ଖାଇତେଲ୍ ଯାଉଥିବ, ବର୍ଷା ହେବାର୍ ତ ପୁଞ୍ଜି ପାଏବାର୍ ତ ବୋଲିକରି ଟଙ୍କା ଶହେ ଶହେ 700 ଟଙ୍କା ଦେଲା ଆରୁ ସାତି ଭାଇକେ ପଠାଲା। ଏମାନେ ଗଲେ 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 ଗୋଟେ ଗଛ ତଲେ ବସଲେ ଆର୍ ଛଇଟା ଭାବଲେ, ସାନ୍ଟା ତ ଏଣଗାଟା, ସେ ତାକେ ଭିଲି ମେସାମା ଆର୍ ସେ ତ ନି ଜାନେ ଲନ୍ଦ ଫନ୍ଦ, କେନ୍ତା ବୁଦ୍ଧି କର୍ମା ବୋଇଲେ। ଆରୁ ପଡ଼ଖାଟା ବାଲା ତାର୍ ଟଙ୍କା ଭାଗ ଦେଇଦଉଁ ହୋ, ଆର୍ ହେତାକେ ବଟେଇ ଦଉଁ, ଆମର୍ ଭେଲି ନି ନଉ ବୋଲିକରି କହେଲା କି ସେ ପାଞ୍ଚଟା ହଁ କଲେ, ଛଇଟା ଗୁଟେ ହେଇଗଲେ ଆର୍ ସାନ୍ଟାକେ କେରେ ଦେଲେ ଆର୍ ଟଙ୍କା ଶହେ ଘିଚିଲେ ଆର୍ ତା ଦେଇଦେଲେ, ଯା ଆମେ ଭାଗ କରୁଛୁଁ ଶହେ ଶହେ ସବେ, ତୁଇ ଫାଲେକେ ଯା, ଆମେ ଫାଲେ ଫାଲେକେ ଯାଉଛୁଁ, ବେଲ୍ ବୁଲଲେ ଯେ ଯେନ ରହେମା ରହେମା, ପଛେ ଭେଟ୍ ପଡ଼ମା ନ ବୋଲି ତାହାକେ ଟଙ୍କା ଶହେ ଦେଇଦେଲେ। ଏମାନେ ଟଙ୍କା ଶହେ ଧରିକରି ବେପାର କରୁଛନ୍, ନୁନ୍ ଘିନୁଛେ କିଏ, ଦାଏଲ୍ ଘିନୁଛେ କିଏ, ମୁଗ୍ ଘିନୁଛେ କିଏ, ଗାଁ ଗାଁ ବୁଲେଇ କରି ସେ ଟଙ୍କାକେ ଟଙ୍କା ରଖୁଛନ୍ ଆର୍ ଇମାନେ ଅଗଲିକେ ଖାଇକରି ବଢ଼ାତେ ଯାଉଛନ୍ ତାକର୍ ପୁଞ୍ଜି। ଇ ଭାବଲା ଦିନେ ଦେଖଲା ନି ଜାନ୍ଲା ଲନ୍ଦର ଫନ୍ଦର, କାଏଁ ବୁଦ୍ଧି କର୍ମି ଗା ବୋଇଲା, ଭୁକେ ତ ମରିଗଲିନ, କାଏଁ ବୁଦ୍ଧି କର୍ମି ବୋଇଲା। ଆର୍ ସେ ଟଙ୍କା ଶହେକେ ଧଇଲା ଆର୍ ମଡ଼ାଳି ଘରକେ ଗଲା, ଆଉ ମୋତେ ଟଙ୍କା 90ଟା ଦିଅ ଆରୁ ଚଉଲ୍ ଶାଗ୍ ଦିଅ ବୋଇଲା। ଟଙ୍କା 90ଟା ସେ ଦେଲା ଭଲ୍ଲା ଆର୍ ସେ 10 ଟଙ୍କାକେ ଚଉଲ୍ ଅଡ଼ା ତିନି ଚାରି ଦେଲା, ଦାଏଲ୍ ଫାଏଲ୍ ଧଇଲା ଆର୍ ଧରିକିରି ଆଏଲା। ଆଏଲା ଗୋଟେ ବଡ଼ ଗଛ ତଲେ ତେତେଲ୍ ଗଛଟେ ଥାଏ, ସେ ଗଛ ତଲେ ଚୁଲ୍ଟେ ପକାଲା ଆର୍ କାଠ ଝାଣ୍ଟି ଦିଟା ଆନ୍ଲା ଆର୍ ଭାତ୍କେ ରାନ୍ଧ୍ଲା, ତୁନ୍ ଭାତ୍ ଖାଏଲା ଆର୍ ଶୁଇଲା। ଶୁଇଲା କି ମୋର୍ ଦଦା ମାନେ ଗାଁକେ ଗାଁ ଯାଉଛନ୍ ଆର୍ ଧୁମ୍ କମଉଛନ୍, ମୁଇଁ କେନ୍ତା କର୍ସି ଗା ବୋଇଲା। କିଛି ଲଟର୍ ପଟର୍ ନି ଜାନେ, ମାଲ୍ ନଦେଲେ ସାଇକେଲ୍ ବି ହିଟି ହିଟି ପଡ଼େ, ବିକି ବି ନି ପାରେ, ହେ ଭଗବାନ କାଏଁ ବୁଦ୍ଧି କର୍ସି ବୋଇଲା। ଆରୁ ଆରେ ଦିନେ କାଠ ବି ବେଟି ନି ଗଲା, ତାର୍ ଚିନ୍ତା ତାହାକେ ଆସିଗଲା ଯେ ଆରୁ ଚୁଲ୍ ପକେଇଦେଲା ଆର୍ ବକ୍ ମାନେ ହଗିଥନ୍ ଆର୍ ତେତେଲ୍ ପତର୍ ସବୁ ସାନି ହେଇଥାଏ। ସାନି ହେଇଥାଏ ଯେ ଯେନ୍ତା ବି ହଉ ଗଲା ଶୁଖା ବକ୍ ଗୁହାର୍ ତେତେଲ୍ ପତର୍ ଲଗେଇଦେଲେ ଧଙ୍ଗ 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 ଜଲିଗଲା। ଜଲିଗଲା, ତାର୍ ଭାତ ତୁନ୍ ହେଇଗଲା। ଭାତ ଯେତେବେଳେ ଖାଇ ବସଲା, ସେ ତାର୍ ଚୁଲ୍କେ ଦେଖଲା ବେଲକେ ଚିକ୍ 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 କରୁଛେ। ଆରେ କାଲି ଯେ ଜାଣିଲି ଯେ ଖାର୍ ହେଇଗଲା, ଆଜ୍ କେନ୍ତା ଏନ୍ତା ହେଇ ମୁଡ଼ା ହେଇକିରି ଝକି ମାରୁଛେ ବଏଲା। ଆର୍ ସେ ତାକେ ବେଟି ଆନ୍ଲା ବେଲକେ ଦେଖଲା ଯେ ସୁନା ବାଗିର୍ ଦିଶିଲା। ସୁନା ବାଗିର୍ ଯେତେବେଳେ ଦିଶିଲା ଥୁଇଦେଲା, ଖୁରିକିନା ସବୁ ତାର୍ ସଫା ସୁତର୍ କଲା ଆରୁ ଏକେ ସେ ମୁଡ଼ାକେ ଧଇଲା ଆର୍ ମଡ଼ାଳି ଘରକେ ଗଲା। ମଡ଼ାଳି ଘରକେ ଯେତେବେଳେ ଗଲା, କଷ୍ଟି ପଥର ଆନ୍ଲା ଆର୍ ରେତଲା। ରେତଲା ବେଲକେ ସୁନା ଗାର୍ ଫିଟିଗଲା। କେତେ ଟଙ୍କା ନେବୁ ଯେ କହ ବୋଇଲା। ଚଉଲ୍ ପାକ୍ଟେ ଦିଅ ଆରୁ ମୋତେ ଦାଏଲ୍ ଦୁଲି ଦିଅ କେଜି ଦଶେ, ଯେତ୍କି ତାର୍ ଖର୍ଚ୍ଚା ମାସେକ ସେନୁ ଆନ୍ଲା ଆରୁ ଟଙ୍କା ବି 500 କି 1000 ତାହାକେ ଦେଲା। ସବୁକେ ଦେଲା ଆରୁ ସେନ ରାନ୍ଧି ରାନ୍ଧି ଖାଏଲା। ଆରେ ଦିନେ ଫେର୍ ଯେତେବେଳେ ରାନ୍ଧି ଖାଏଲା, ସେ ବଘୁକେ ସକଲୁଛେ ଆର୍ ରାନ୍ଧି ରାନ୍ଧି ଖାଉଛେ, ତିନକ ମୁଡ଼େ ମୁଡ଼େ ସୁନା ହେତେଲ୍ ଯାଉଛେ ଆର୍ ସବୁ ପାକେଟ୍ ଗୋଟେ ଦିନ ଭରୁଛେ। ଦିନେ ଭରିଛେ ଖାଉଛେ ଆର୍ ଜଣେ ବିଲେଇ ପଟେ କୁକୁଡ଼ା ଅଣ୍ଡା ମାନେ ଖାଇ ଖାଇ ଦିଏ ଯେ ତାହାକେ ଏଡ଼କି କୁମନା କରି କରି ଲଗେଇଦେଲା। ଆର୍ ବେଟା ବିଲେଇକେ ନି ରଖେ ବଏଲା ଆରୁ ନଦୀର୍ ପାନି ଉହ୍ଲେଇ ଦେମି ବଏଲା ଆରୁ ସେ ବିଲେଇକେ ନେଲା ସେ ବାଟେ। ସେ ବାଟେ ଯେତେବେଳେ ନେଲା, ସାଧେ ବୁଢ଼ାର ପୁଅ ଦେଖଲା, କାଣା ନଉଛ ହୋ?
ଏଇ ବିଲେଇକେ ଉହ୍ଲେଇ ଦେମି, କୁକୁରା ଅଣ୍ଡା ଖାଉଛେ। କାଣା ଉହ୍ଲାବ? ତମର କୁକୁରା ଅଣ୍ଡାର ଦାମ ପଛେ ନେଇଯାଅ ଆର୍ ବିଲେଇଟା ମତେ ଦେଇଯାଅ। ହଁ କଲା। ଆଠଟାର କୁକୁରା ଅଣ୍ଡା ଯେନ୍ ଟଙ୍କେ ଟଙ୍କେ ହେସି, 8 ଟଙ୍କା ଦେଇଦେଲା ଆର୍ ବିଲେଇକେ ରଖ୍ଲା। ବିଲେଇକେ ଯେତେବେଳେ ରଖ୍ଲା, ତେରୁ ସାପ୍ ପଟେ ଗଲା। ସାପ୍ ପଟେ ଗଲା ଆର୍ କୁକୁରା ମାନଙ୍କୁ ଖାଇଦେଲା। କୁକୁରା ମାନଙ୍କୁ ଖାଇଦେଲା କି ଫେର୍ ଏଠିକି କୁମନାଟେ କଲା ଆର୍ ମଣିଷର ଲାଗ ନାଗ ତାହାକେ ଦେଲା ଲଗେଇ। ଲଗେଇ ଯେତେବେଳେ ଦେଲା, ସେ ସାପ୍କେ ଫେର୍ ଧରତେଲ୍ ଯାଉଛେ। କାଁ କରବ ହୋ ସାପ୍, ଶଳା ମୋର୍ କୁକୁରା ସବୁ ଖାଇ ଦଉଛ, ନାଇଁ ତାକେ ମୁଇଁ ପକେଇଦେମି ପାନି। ଏ ଭାଇ, ତୋର୍ କୁକୁରା ଦାମ ପଛେ ନେ ଆର୍ ତୁଇ ଏ ସାପ୍କେ ନି ପକା, ମୁଇଁ ପୁଷ୍ମି ବୋଇଲା। ହଁ କଲା। କୁକୁରାର ଦାମ ଦେଇଦେଲା, ସାପ୍କେ ରଖ୍ଲା। ରଖ୍ଲା, ଫେର୍ ରାନ୍ଧି ଖାଉଛେ, ମୁଡ଼େ ମୁଡ଼େ ସୁନା ହଉଛେ, ସବୁ ଜମଉଛେ, ଦିନକ ମୁଡ଼େ ଦିନକ ମୁଡ଼େ ହଉଛେ। କୁକୁର ପଟେ ଘରକେ ଗଲା, ହାଣ୍ଡିର୍ ଭାତ୍କେ ଚାକୁଲ ଚାକୁଲ ଖାଇଦେଲା। ଭାତ୍କେ ଯେତେବେଳେ ଖାଇଦେଲା, ଦିନେ ତ ଗଲା ବୁଟୁଟେ ଥାଏ, ଆରେ ଦିନେ ସେ ଲୋକ୍ ଫାନ୍ଦ ଖେଲିଦେଲା। କୁକୁର ଗଲା ବେଲକେ ଲାଗିଗଲା। କୁକୁର ଯେତେବେଳେ ଲାଗିଗଲା, ବେଗ୍କେ ଧରିକରି ଘିଚତେଲ୍ ନେଲା। ସେ ବାଟେ ନେଲା। କାଁ ହେଲା ହୋ? ଆମେ ଚଉଲ ଅଡ଼େ ରାନ୍ଧିଥିଲୁ ଭାଇ, ସବୁ ହାଣ୍ଡିର୍ ଭାତ ଖାଇଦେଲା, ଏଟାକେ ପାନି ପକେଇଦେମି। ଏ ଭାଇ, ତୁଇ ଅଡ଼ା ଚଉଲ ପଛେ ନେ ଆର୍ କୁକୁରକେ ତୁଇ ନି ମାର୍, ମତେ ଦେ। ଆଜ୍ଞା କୁକୁରକେ ସେ ରଖ୍ଲା। ତିନି ପଟକେ ରଖ୍ଲା, ରାନ୍ଧି ରାନ୍ଧି ଖାଉଛେ, ସୁନା ହେତେ ଯାଉଛେ। ଏତ୍କେ ସେ ବିଲେଇ ଲାଗି ବି ଖର୍ଚ୍ଚା କରୁଛେ, ପଇସା ତ ଅଛେ, ଗୁର୍ସର୍ ବି ଖର୍ଚ୍ଚା କରୁଛେ ସେ ବିଲେଇ ଲାଗି। ଏନ୍ତା କରି ତାହାକୁ ପୋଷିକି ରଖ୍ଲା। ଯେତେବେଳେ ରଖ୍ତେ ଗଲା, ତାର୍ ଦଦା ମାନେ ଦିନେ ଆଇଲେ ଆର୍ ଦେଖିଲେ ଏତ୍କି ସୁନା ଗଦା ହେଇଗଲାନ। ଆରେ ମହାମସ୍, କେନ୍ତା କରି ଏନ୍ତା କରି ପଉଛେ ବୋଇଲେ। ଆର୍ ତାହାକେ ଦେଖିଲେ ଆର୍ ଭାଗି ଗଲେ। ଭାଗିଗଲେ ଆର୍ କିଛି ନି କହି ପଲାଲେ। ସେମାନେ କମେ କମେ ଖାଉଛନ୍। ଇ ଯେତେବେଳେ ସବୁ ରହେଲା କେତେ ଦିନ, ଆର୍ ସେ ତେତେଲ୍ ପତର୍ ଆର୍ ବଗ୍ ଯେତେବେଳେ ସରିଗଲା, ଏତ୍କେ ସେନୁ ଜଣେ ଘୋଡ଼ା ଚରଉଥାଏ। ଘୋଡ଼ାବାଲା ନେଇଗଲା। ଆଉ ଘୋଡ଼ା ପଟେ କେତେ ନେବ ହୋ ବୋଇଲା। କେନ୍ଟା କେତେ ଲେଖା? ହେଟା ପଟେ ଦିଅ, ଏ ଖେଡ଼ଖେଡ଼ିଟା ଯେତେ ନେବ ନେବ। ସେ ଖେଡ଼ଖେଡ଼ିଟାକେ ହେଟା କାଣା ଦାମ କାମ ଦେବ, ଦିଅ 20 କି 30 ବୋଲି ଦେଲା। ସେ ଘୋଡ଼ାକେ ଆଣିଲା ଆର୍ ତାର୍ ସେ ସୁନା ସୁନି ସବୁ ଲଦଲା। ବିଲେଇ କୁକୁରକେ ସବୁ ଏକେ ଆଗେ ଆଗେ ପଛେ ପଛେ ଯାଉଥାନ୍, ଆଗେ ଆଗେ କୁକୁର ଯାଉଥାଏ। ଗଲେ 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 ଗଲେ, ଗୁଟେ ନଏଦ୍ ଖଣି କପଡ଼ା ପିଟୁଥାଏ, ଧୁବା ଧୁବେନ୍ ପିଟୁଛନ୍ ଆର୍ ରଜା ଘରଟା ଶୁଖେଇ ଦେଇଛନ୍ ଯେ ଚକଚକେଇ ଯାଉଥାଏ, ଚକଚକେଇ ଯାଉଥାଏ। ଦେଖିଦେଲା କି ସେନ ଉତରିଲା, ବିଲେଇ କୁକୁରକେ ଥୁଇଦେଲା ଆର୍ ସେନକେ ଗଲା। ସେନକେ ଗଲା କି ଯେ ଜାଲୁଛନ୍ ଦେଖିଦେଲା ଶାଢ଼ୀ ମାନେ ଝକଝକେଇ ଯାଉଛି। ଆରେ ବେଲେ ବଢ଼ାଇ ମୋର ଗୋ, ଆଗୋ ବେଲେ ବଢ଼ାଇ ମୋର, ନିଆଁ ଟିକେ ମୋର୍ ଦେଇ ଯା ଗୋ, ନିଆଁ ଟିକେ ମୋର୍ ଦେଇ ଯା। ବିଡ଼ି ଢୁକେ ପିତିରେ ବଢ଼ାଇ, ବିଡ଼ି ଢୁକେ ପିତି। ଆରେ ବେଲେ ତ ତୁହି ବାବୁରେ, ଆରେ ବୋଇଲେ ତୁହି ବାବୁ, ନିଆଁ ଟିକେ ମୋର୍ ନାଇ ଯା ରେ, ନିଆଁ ଟିକେ ତୁଇ ନାଇ ଯା। ବିଡ଼ି ସିନା ପିଇବୁରେ ବାବୁ, ତୁଇ ବିଡ଼ି କି ପିଇବୁ ବୋଇଲା। ଏଚେ ଟଙ୍କା ଏତ୍କି ଧରଲା ଆର୍ ସେ ଧୁବେନ୍ ବୁଢ଼ୀକେ ଦେଇଦେଲା। ଧୁବେନ୍ ବୁଢ଼ୀକେ ଯେତେବେଳେ ଦେଇଦେଲା, ଯେ ଲୁଠି ଗୁଟେ ଏନିଦେଲା ଆର୍ ସେ ବିଡ଼ିକେ ପିଆ ପିଇ କଲା। ଆରେ ବେଲେ ବଢ଼ାଇ ମୋର ଗୋ, ଆଗୋ ବେଲେ ବଢ଼ାଇ ମୋର, ଉଚ୍ଚ ପିଣା ମୋର ବଉଲ ମାଲ ଗୋ, ଉଚ୍ଚ ପିଣା ବଉଲ ମାଲ, ଶାଢ଼ୀ କହିଦେବ ଗୋ ବଢ଼ାଇ, ଶାଢ଼ୀ କହିଦେବ। କାଁ ବୋଇଲୁ ରେ ପିଲା ବୋଇଲା। ଏ ମା, ରଜା ଘର ଶାଢ଼ୀ କେନ୍ କେନ୍ଟା ଯେ ସେ ଟୁକେଲର୍ଟା ମତେ ଟିକେ ଚିହ୍ନେଇ ଦେ ଆର୍ ଦେଖେଇ ଦେ ବୋଇଲା। ଟଙ୍କା ଏତ୍କି ପାଇଛେ, ଟୁକେଲର୍ ଶାଢ଼ୀ କପଟାକେ ଯେନ୍ତା ଦେଖେଇଦେଲେ କି ସେ ଉଷୁ ଦେଲା ଝିଟି, ସେ କପଡ଼ାମାନଙ୍କୁ ମୋହନି ଉଷୁ ଝିଟି ଦେଲା। ଆରୁ ଏତ୍କେ ସେ ସେନ ରାନ୍ଧି ବାଢ଼ି ଖାଇକରି ଗୋଟେ ଗଛ ତଲେ ରହେଲା। 4 ବଜେକେ ସବୁ ପିନ୍ଧିଲେ, କପଟାକେ ଚତିଲେ ଧୁବା ଧୁବେ ଆର୍ ରଜା ଘରକେ ଗଲେ ଆର୍ ଦେଇଦେଲେ। ଦେଇଦେଲେ କି ସେ ରଜାର ଝି ସେ ଶାଢ଼ୀକେ ଦେ ପିନ୍ଧିଦେ। ମୋହନୀ ଔଷଧ ଦେଲା ତା ପିନ୍ଧିଦେଲା କି ତ ଏତ୍କେ ବନା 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 ହେଇ ବସ୍ଲା। ଆର୍ ତାର୍ ମନ୍ ଠିକ୍ ନି ହେଲା। ବାରିଆଡ଼େ ଘୋଡ଼ା ଚରୁଛେ ଆର୍ ପିଲା ବଇଛେ। ଦେଖିଦେଲା ପିଲାକେ, ପିଲାର୍ ଉପର୍କେ ନର୍ଦ୍ଧି ଆଏଲା କି ଏତ୍କେ ଘୋଡ଼ାକେ ଧଏଲା ବିଲେଇ କୁକୁର୍କେ ଧରିକିରି ଏତ୍କେ ତ ପଲେଇ ବସ୍ଲା। ପଲେଇ ଯେତେବେଲେ ବସ୍ଲା, ଆରେ ବଇଲେ ବାବୁ ତୁହି ରେ, ଆରେ ବଇଲେ ବାବୁ ତୁହି, ମତେ ଛାଡ଼ି ଯାଉଛୁ ତୁହି ରେ, ମତେ ଛାଡ଼ି ଯାଉଛୁ ତୁହି, ସାଙ୍ଗେ ତୁହି ମୋର୍ ନାଇଁ ଯା ରେ, ସାଙ୍ଗେ ତୁହି ମୋର୍ ନାଇଁ ଯା। ସେ ଶଳା ପଳାତେଲ୍ ଯାଉଛେ ନିର୍ଘତିଆ। ଆରେ ବୋଇଲେ ତ ପ୍ରଭୁ ମୋର ଗୋ, ଆଗୋ ବୋଇଲେ ପ୍ରଭୁ ମୋର, ଟିକେ ତୁମେ ତ ଠିଆଡ଼ କର ଗୋ, ଟିକେ ତୁମେ ତ ଠିଆଡ଼ କର, ସାଙ୍ଗେ ତୁମର ଜିମି ଗୋ ପ୍ରଭୁ ମୁଇଁ, ସାଙ୍ଗେ ତୁମର ଜିମି। ବୋଇଲା ଗାଡ଼ି ଠିଆଡ଼ କଲା। ଘୋଡ଼ା ରଜାର ଝି ପଛେ ବସ୍ଲା। ଭାଗଲେ। ଭାଗଲେ କି ଗଲେ ଗୋଟେ ଗଛ ତଲେ ରାନ୍ଧି ବାଢ଼ି ଖାଇଲେ ଆରୁ ଅନମଜା ରହିଲେ। କୁକୁର ଘୋଡ଼ା ସବୁ ଥ। ଆର୍ ସାପ୍କେ ବଏଲା, ଏ ସାପ୍, ତୁଇ କେତେ ତତେ ସାଙ୍ଗେ ଲମାମି, ତୋର୍ ମା ଘର୍କେ ମୁଇଁ ନେଇଦେମି, ଚାଲ୍ ଯିମା। କେନ ତୋର୍ ମା ବୁଆ ଅଛନ୍ ଯେ ବଏଲା। ଏ ଡଙ୍ଗର୍ ଉପରେ ବୁଢ଼ା ଡଙ୍ଗରେ ମୋର୍ ମା ବୁଆ ଅଛନ୍। ସାପ୍କେ ଧଏଲା ଆର୍ ଯେତେବେଲେ କେ ନେଇଦେଲା କି ସାପ୍ ମନୁଷ୍ୟର୍ ପାଏଲା କି ଏଡ଼କି ଫେନ୍ ତୁଲ୍ଲା ରେ ବୁଆ। ଆର୍ ତାହାକେ ବେଟ୍ବାର୍କେ କଲା। ବେଟ୍ବାର୍କେ କଲା କି ଇ ସାଙ୍ଗେ ଯାଉଛେ, ମହା ମୁସ୍କିଲ୍ ହେଲା ବଏଲା। କାଇଁ ବୁଦ୍ଧି କର୍ସି ବଏଲା, ପଲେଇ ଆଏଲା। ଆରେ ଦିନେ ନି ଯାଇ ପାର୍ଲା। ଗୁରସ୍ 5000 ଘିନ୍ଲା, ଗୁରସ୍ ଧଏଲା, ହାଁଡ଼ି ଗୁଟେ ଧଏଲା ଆର୍ ରୁକିଦେଲା ଆର୍ ଗଲା। ଗଲା ବେଲ୍କେ ସେ ଛୁଆକେ ଧରିକି ଯାଉଛେ, ସାପ୍ ଛୁଆକେ ଏନ୍ତା କରି ଉଠଲା କି ଦେଖିଦେଲା ଗୁରସ୍, ପେଟି ପିଇଲା। ପେଟି ଯେତେବେଳେ ପିଇଲା, ହଁ, ମତେ ଏନ୍ତା ଖାଦ୍ୟ ଦଉଛେ, ଭଲ୍ ଖାଦ୍ୟ ଦଉଛେ। ଏ ପାସ୍କେ ଗଲେ, ତୁଇ ମତେ ଭଲ୍ ଖାଇବାର୍କେ ଦେଲୁ, ମୋର୍ ଛୁଆକେ ବି ଆନିଦେଲୁ, ତୁଇ ମୋର୍ ଇ ମଣି ମୁଡ଼, ଇ ମଣିକେ ତୁଇ ନେ ଆର୍ ତୁଇ ଯା। ଇ ମଣିରେ ତୁଇ ଯେନ୍ଟା ଚାହେବୁ ସେଟା ହେବା ବଏଲା। ଆର୍ ମଣି ଚୁଲଲା ନାକ୍ ସେ ତାର୍ ମୁଡ଼ ସେ ଟିକିଲି ମଣିକେ ଦେଇଦେଲା। ସେ ମଣିକେ ଧରିକିରି ଆଏଲା। ଆଏଲା ଯେତେବେଲେ ଗାର୍ କାଟିଦେଲା ନକ୍ସା କରିକରି। ଯା, ସତେ ବୁଢ଼ା ଡଙ୍ଗରର୍ ମଣି ଚୁଲ୍ ନାଗ ଅଛୁ ବୋଇଲେ ଏଇଟା ଗୋଟେ ସବୁ ପକ୍କା ବିଲ୍ଡିଂ ହେଇଯା ଆର୍ ରଜାର୍ ବି ଏଡ଼େ ପସନ୍ଦ ହବ ବୋଲି ଗାର୍ କାଟିଦେଲା କି ରାତିଟା ସେ ମନ୍ଦିର ହେଇଗଲା। ସେ ମନ୍ଦିର ନ ଏତ୍କେ ସେ ଟୁକେଲ୍ ତାମାନେ ଏସବୁ ଏତ୍କେ ରହିଲେ ଆର୍ ତୁମ୍ ପଡ଼ିଥ ଥତ୍ କି ଗୋଟେ ବାବାଜୀଟେ ଆଏଲା ଆର୍ ଆଗୋ ମା ଭିକ୍ଷା ମୁଠେ ଦିଅ ଗୋ, ଆଗୋ ମା ଭିକ୍ଷା ମୁଠେ ଦିଅ ଗୋ ବଏଲା କି ସେ ରଜାର ଝି ଚଉଲ୍ ତାସ୍ନି ଟଙ୍କା 5 ଟଙ୍କା ଆନ୍ଲା ଆର୍ ବାବାର ମୁହେଁ ଥୋଇଦେଲା। ବାବା ଭାବିଛେ, ଇନ ଆସିଛେ ପରଦିନେ ଦିନେକେ ଏଡ଼କି ମନ୍ଦିର ଘର ବନେଇ ଦେଇଛେ, ଇ ମୁଦିର୍ ବଲେ ବୋଲଛେ ବନେଇ ପାରିଛେ। ଏଇଟା ହଉଛେ ମଣିଚୁର ନାଗର ମୁଦିଆ। ଇ ମୁଦିକେ ମୁଇଁ ଯଦି ବି ନେଇ ପାରମି ବୋଇଲେ ମୋର୍ ବହୁତ କାମ ଦେବା ବୋଲି ଭାବିଦେଲା। ସେଟା ଦେଖିଦେଲା କି, ଆଗୋ ବାବାଜୀ, ତମେ ଏଟା ଧରିକିରି ପଲ ନିଜେ ଗୋ। ଯେତେବେଳେ ବଏଲା, ଏ ମା, ମୁଇଁ ହେଟା ନି ନିଏ ଗୋ ମା, ଗୁଟେ ଜିନିଷ୍ ଦେତୁ ବୋଇଲେ ତୋର୍ ବହୁତ ମଙ୍ଗଳ ହେତା। କାଁ ଜିନିଷ୍ ଦେମି କହ? ହେ ତୋର୍ ମୁଦିଟା ମତେ ଦେଇଦେତୁ ବୋଇଲେ ବଢ଼ିଆ ହେତା ବୋଇଲା। ହଁ, ଏଟା କା ସାମାନ୍ୟ ଜିନିଷ୍ ବେଲା ହିଟାଲା ଆର୍ ବାବାର ହାତେ ପକେଇଦେଲା। ବାବାର ହାତେ ପକେଇଦେଲା। ବାବା ସେ ମୁଦିକେ ଧରିକରି ଭାଗିଗଲା। ଭାଗି ଯେତେବେଳେ ଗଲା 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 କେତେ ଦୂର ଆର୍ ସେ ମୁଦିକେ ଏନ୍ତା କରି ଗାର୍ କାଟିଦେଲା ଯନ୍ତ୍ର ମନ୍ତ୍ର ଆରୁ ବନେ ଘରଟେ ହେଇଯା ବଏଲା। ସେ ଗାର୍ କାଟିଦେଲା କି କେନ୍ ଗୋଟେ ଘରଟେ ହେଇଗଲା। ଘର ଯେତେବେଳେ ହେଇଗଲା, ଚାରେ ବୁଢ଼ା ଡଙ୍ଗରର୍ ମଣି ଠିକ୍ ଯଦି ବି ତୁଇ ଅଛୁ ବୋଇଲେ ବଏଲା। ଆର୍ ଜାଣା ବୋଇଲେ ତାଣା ଯନ୍ତ୍ର ମାନେ କାଟିଦେଲା। କାଟି ଯେତେବେଳେ ଦେଲା ଏତ୍କେ ରଜ ସେ ତାର୍ ଘର୍ ମଇଲଚା ପଡ଼ିଗଲା।
ମଲଚା ପଡ଼ିଗଲା କି ଏଡ଼େ ସୁନ୍ଦର ଘର ହେଲା ବୋଇଲା ବାବା। ଆରୁ ଯାଇକରି ସତେ ବୁଢ଼ା ଡଙ୍ଗରର ମଣି ଅଛେ ବୋଇଲେ ସେ ରଜାର ଝି ବି ପଲେଇ ଆସୁ ମୋର୍ ଠାନ୍କେ। ସାଙ୍ଗେ ସାଙ୍ଗେ ସେ ମଣିକେ ସୁବୁର୍ଣ୍ଣା କରିଦେଲା କି ରଜାର ଝି ବି ପଲେଇଗଲା। ଏତ୍କେ ସେ ସାଧେ ବୁଢ଼ାର ପୁଅ ରହିଲା ଏକଲା, ଆର୍ କୁକୁର ଆରୁ ବିଲେଇ ରହିଲେ। ସାଧେ ବୁଢ଼ାର ପୁଅ କାନ୍ଦୁଛେ, ଗୁଲଗୁଲା କାନ୍ଦୁଛେ, ମୁଇଁ ଏଡ଼େ ଦୁଃଖେ ତୋତେ ପାଇଥିଲି, ତୁଇ ପଲେଇ ଗଲୁ ବୋଲି କାନ୍ଦୁଛେ। କାନ୍ଦୁଛେ ଅରୁଦନ ହେଇକରି। ବିଲେଇ ବୋଇଲା, କାଁ ହେଲା ଯେ ବୁଆ କାନ୍ଦୁଛୁ ତୁଇ? ଦେଖ ତୋରେ ପୁତା, ସେ ମୁଦିକେ ବାବା ଗୋଟେ ଆସିକି ନେଇଗଲା, ମଲଚା ହେଇଗଲା, ଫେର୍ ସେ କେନାଡ଼ ପଲେଇଗଲା ଯେ ସେଟା ବି ନି ପାଇଲୁ ରଜାର ଝି, ଫେର୍ ତିନିଟାକେ ତିନିଟା ରହେଲା ବେଲା କି ଏତ୍କେ ବଏଲା ବିଲେଇ, ତୁଇ ଇନ ଥା, ଥା ଇନ ତୁଇ ଥା, ଆମେ ନୁରି ଯାଉଛୁ ବଏଲା। ଏତ୍କେ ଗଲା ନୁରି ଗଲେ ଯେ ଗଲେ ଯେ ଗଲେ ଯେ ଗଲେ ଯେ ସବୁଆଡ଼େ ଦେଖିଦେଲେ ଯେ ସେ ଘର ଦ୍ୱାର, ହଁ ଇନ ବାଧ୍ୟ ଅଛେ ବୋଇଲେ। ଇନ ଯେତେବେଲେ ଅଛେ ବୋଇଲେ କୁକୁରକେ ବୋଇଲା, ତୁଇ ତ ଘରକେ ନି ପଶି ପାରୁ, ମୁଇଁ ଘରକେ ପଶମି, ତୁଇ ଇନ ଥା ବୋଇଲା। ଆର୍ ବିଲେଇ ଡେଗି ଡୁଗା କରି ପଲେଇଗଲା। ପଲେଇଗଲା କି ସେ ବାବା ଆରୁ ସେ ଟୁକେଲ୍ ଯେନ୍ ଘରେ ଶୋଇଛନ୍ ସେନୁ ଦ୍ୱାର ବନ୍ଦ, ଡେଗି ନି ପାର୍ଲା। ବିଲେଇ ସମ୍ବାର ବାର ନାଇନ ଯେନ୍ତାକି ମୂଷା ପଟେ ସେ ଭିତରୁ ଭୁସ୍ କରି ବାହାରିଲା କି ବିଲେଇ ଖାପକି ଦେଲା। ବିଲେଇ ଯେତେବେଳେ ଖାପକି ଦେଲା, ମୂଷା କାଁ କାଁ କଲା, ଦେଖ ତୋର ଇଷ୍ଟ ଦେବତାକେ ସୁବୁର୍ଣ୍ଣା କର, ନହେଲେ ତୋତେ ଖାଇମି ଯେତେବେଳେ ବୋଇଲା। ବିଲେଇ ବୋଇଲା, ମୋର୍ ଇଷ୍ଟ ଦେବତା ମୁଇଁ ସୁବୁର୍ଣ୍ଣା କରୁଛେଁ, ତୁଇ ଆ ବୋଇଲା। ହେନ୍ତା ନାଇଁ, ତୁଇ ଗୁଟେ କଥା ମୋର୍ ମାନବୁ ତ ତୋତେ ରଖ୍ମି, ନହେଲେ ଖାଇଦେମି ବୋଇଲା। କାଁ କଥା? ହେ ମୁଦି ଯେନ୍ ବାବା ପିନ୍ଧିଛେ, ସେ ମୁଦି ଯଦି ବି ଏନ୍ ଦେବୁ ତ ତୋତେ ଛାଡ଼ମି, ନହେଲେ ଖାଇଦେମି ବୋଇଲା। ହେନ୍ତା ହେଲେ ଏନ୍ ଦେମି ବୋଇଲା ଆରୁ ମୂଷାକେ ଛାଡ଼ିଦେଲା। ମୂଷା ଯେତେବେଳେ ସମିଗଲା, ସବୁ ମୂଷାମାନେ ଯେ କଥା ହେଲେ, ଆମର୍ ଜୀବନ ତ ସବୁ ବିଲେଇ ଖାଇଦେବା ବୋଇଲେ। ଆର୍ ରଜା ଦିହ ଫୁଦୁକ, ସେ ବାବାର ଦିହ ଫୁଦୁକ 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 ଡେଗ ବାବା ଏନ୍ତା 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 କରେ, ଏନ୍ତା ଏନ୍ତା କରେ ବୋଲକେ ଗୁଟେ ମୂଷା ଧଲାରୁ ଭୋକ କରି ଘିଚି ଆଣିଲା ଆକୁଟୁ। ଘିଚି ଆଣିଲାରୁ ମୁଦିକେ ଧରିକରି ପଲେଇ ଆଇଲା ଆର୍ ବିଲେଇକେ ଦେଇଦେଲା। ବିଲେଇକେ ଯେତେବେଳେ ଦେଇଦେଲା, ବିଲେଇ ଧଇଲା ଆର୍ କୁକୁର ସାଙ୍ଗେ ବସଲା ଅଛି ପିଠି ପିଠି। ଯେତେବେଳେ ବସଲା, ଆଇଲେ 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 ଆରୁ କୁକୁର ବଇଛେ, ଚାଲୁଛେ, ବିଲେଇ ପିଠି ବଇଛେ। ଖଣ୍ଡେ ଦୂର ଆଇଲେ ଆରୁ କୁକୁର ଭାବଲା, କେନ୍ତା ମୁଦିଟେ ଯେ ମୋତେ ନି ଦେଖା ଲାଗା, ମୁଦି ଟିକେ ଦେଖା ତ ଦେଖା ତ ବୋଇଲା। ମୁଦି ଟିକେ ଯେତେବେଳେ ଦେଖା ବୋଇଲା, ଠିକ୍ ଦେଖୁଛନ୍ ସମୁଦ୍ର ଖଣି ଦେଖୁଛନ୍ କି ପଡ଼ିଯା ନିକା ସେ କୁକୁରର ହାତୁ ମୁଦିଟା ପାନି ପଡ଼ିଗଲା କି ଆର୍ କାଁ କରସନ୍, ଦୁଇ ଲୋକ ଛତା ହେଇଗଲେ। ତୁଇ ତ ନି ମାରଲୁ, ଦେଖୁ ଦେଖୁ ବୋଇଲୁ ଆରୁ ମୁଦି ଦେଖ ନି ଦେଖି ପାରିଲୁ, ପାନି ପଡ଼ିଗଲା, କାଁ ବୁଦ୍ଧି କର୍ମା? ସେ ପଖନ୍ ଡାଙ୍ଗନେ ବଇଛ ଆରୁ ବିଚାର କରୁଛନ୍। ଆରୁ ଏମାନେ ଭାଲ୍ ବିଚାର କରୁଛନ୍ କି ଏଡ଼କି ବଲିଆ ପଟେ ଫଡ଼ାକନୁ ଫିକି ହେମି ବୋଲା କି ଦେଲା ତାହାକେ ଏତ୍କେ ବିଲେଇ ଝାପି ଦେଲା। ଝାପି ଦେଲା କି ତୋର ଇଷ୍ଟ ଦେବତାକେ ସୁମନା କର, ନେଲେ ତୋତେ ଖାଇମି। ମୋର୍ ଇଷ୍ଟ ଦେବତା ତୁଇ, ମୁଇଁ ଯଦି ବି ବୋଲେ ମୋର୍ କଥାଟେ ମାନ। ଇ ପଖନ୍ ତରେ କରି ମୋର୍ ମୁଦି ପଲେଇ ଯାଇଛେ, ହେ ମୁଦି ତୁଇ ବାଟି ଏନି ଦେ। ଏତ୍କେ ବଲିଆ ବୁଲ୍ଲା ଆର୍ ନୁଲ୍ଲା ପଡ଼ିଛେ, ମୁଦି ଆଣିଲା ଦେଇଦେଲା। ମୁଦି ଯେତେବେଳେ ଦେଇଦେଲା, ମୁଦିକେ ଧୁଆଲା, କୁକୁର ପିଠି ବସଲା ଆର୍ ପଲାଲେ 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 ଗଲେ ଫେର୍ କେତେ ଦୂର ଆର୍ ଗୋଟେ ଗଛ ତଲେ ଫେର୍ ବସଲେ। କୁକୁର କାଁ ବୋଲଛେ, ମୁଇଁ ସେ ମୁଦିକେ ବନେଇକି ନି ଦେଖି ପାରିଲି ବୋ, ମୋତେ ଟିକେ ଦେଖେଇ ଦେତୁ ବୋଲେ ବନେଇ ହେତା, ଟିକେ ଦେଖେଇ ଦେତୁ ବୋଲେ ବନେଇ ହେତା ବୋଲୁଛେ। ଏଇଟା ହେନ୍ତା ଯେନ୍ତା ବୋଲୁଛେ, ଠିକ୍ ଅଛି, ହେନ୍ତା ହେଲେ ଦେଖ ବୋଇଲା। ହେନ୍ତା କରି ହାତେ ଦେଖ୍ମି ବୋଲଛେ କି ଇଆଡ଼ୁ ଚିଲ୍ ପଟେ ଆଲା ଆରୁ ସେ ମୁଦିକେ ଟପ୍ କରି ବେଟିକିରି ପଲେଇଗଲା। ହେଲା, ସେନ ପାନି ପକେଇଦେଲୁ, ଇନ ତୋର ହାତରୁ ଚିଲ୍ ବେଟି ନେଇଗଲା ସେ ମୁଦି, ଦେଖିଲୁ କି? କାଁ କରସନ୍ ଦୁଇ ଲୋକ ଏତେ ଛତା ଛତା ହେଇଗଲେ, କାଁ ବୁଦ୍ଧି କରବେ? ଠିକ୍ ଅଛେ ବୋଇଲେ। ସେମାନେ ଯେ ବିଚାର ଚାଲିଛେ ଆର୍ କଥାବାର୍ତ୍ତା ହଉଛନ୍ କି ସେ ଚିଲ୍ ଯେନ୍ ଝିକି ନେଇଛେଟା ଠିକ୍ ପଟେ ଚଢ଼ୁଥା ପଣକା, ସିଆଡ଼ୁ ଉଡ଼ି ଆସିକରି ଝିକମି ବେଲାକି ବିଲେଇ ଧରି ପକାଲା। ବିଲେଇ ଯେତେବେଳେ ଧରି ପକାଲା, ଦେଖ, ସବୁ ନା କରିନେଲେ ତୋତେ ନି ଛାଡ଼େ, ମାରମି। କାଣା ସେ ମୁଦି ଯେନ୍ ଦେଇଛୁ ଦେ। ମୁଦି ଯେ ଆହ କଲା, ଉକଲେଇ ଦେଲା ଆର୍ ମୁଦି ଦେଇଦେଲା। ମୁଦି ଯେତେବେଳେ ଦେଇଦେଲା, ଫେର୍ ପିଠି ବସଲା। ଆର୍ ମାନେ ଗଲେ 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 ଗଲେ, ଆଜକେ ତାର୍ ସାଁକାରା ନକେ ଗଲେ, ସାଧୁ ବୁଢ଼ା ପୁଅ ନକେ ଗଲେ। ଗଲେ କି ଆଜ ଦେଖ, ସେ ମୁଦି ଆଣିଲୁ ନ, ମୁଦି ଆଣିଲୁ ନ? ହଁ, ମୁଦି ଆଣିଲୁ ନ। ତୋତେ ଜେହଲେ ପକାବାର୍ ଲାଗି ରଜା ତାର୍ ଝିକେ ଆଣିଥିଲୁ, ତୋର୍ ଝି କାଁ କଲୁ ବୋଲି ତୋତେ ତାରିଖ ଦେଇଥିଲା। ବୋଇଲେ ରଜା ନକେ ଆମେ ଯାଉଛୁ, କହିଦେମୁ। କୁକୁରାରୁ ବିଲେଇ ଗଲେ। ତୋର୍ ଝି ପକ୍କା ବିଲ୍ଡିଂ ଘର ନଥିଲା, ଭଲ୍ ଜାଗା ବୋଲିକିରି ତୁଇ କହୁଥିଲୁ, ତୋର୍ ଝିକେ ଡବଲ୍ ଆଇଲୁ ବୋଲିକେ ନିଥାଇ ଆର୍ ତାକେ ଜେଲେ ଢୁକାମି ବୋଇଲୁ, 8 ଦିନର ତାରିଖ ନେଇଥିଲୁ। ଏଇଟା ଦେଖ, ତୋର୍ ଝି ଫେର୍ ଆସିଗଲା। ସେ ମୁଦିକେ ଆଜକେ ଧରିକରି ସେ ସାଧେ ବୁଢ଼ାର ପୁଅ ଆଜକେ ସତେ ଅଛୁ ବୋଲେ ମା ବୁଢ଼ା ଡଙ୍ଗର ଯେନ୍ତା ଯେନ୍ତା ଘର ହେଇଥିଲା ସେନ୍ତା ସେନ୍ତା ହେଇଯା ରତ୍ନ ମୁଦିକେ ଫେର୍ କାଟିଦେଲା, ସେ ଘର ଯେନ୍ତାକେ ସେନ୍ତା ଫେର୍ ହେଇଗଲା। ଦେଖ ମା ବୁଢ଼ା ଡଙ୍ଗର ମଲ୍ଲିଚୂଳ ନାଗ, ଇ ମଣିରେ ଯେନ୍ ବାବା ନେଇଛେ, ସେ ଝିଅଟା ପଲେଇ ଆସୁ। ସେ ମଣିରୁ ଡାଇରେକ୍ଟ ମଣିଚୂଳ ନାଗର ଆଜ୍ଞାରେ ସେ ଟୁକେଲ ଫେର୍ ଆରେ ଦିନ ପଲେଇ ଆଇଲା। ଯେନ୍ ଘରକେ ସେ ଘର ଫେର୍ ହେଇଗଲା। ସେ ଘରକେ ଯେନ୍ ଘରକେ ସେ ଘର ହେଇଗଲା। ଫେର୍ ସେମାନେ ଅନମଜା ରହିଲେ, ଖାଇଲେ ପିଇଲେ ରହିଲେ। ସେ ଛଇ ଭାଇ କିଏ 1000, କିଏ 1200, କିଏ 2000 ଧରିକିରି ବଛର ମୁଡ଼ିକେ ଗଲେ। ଆର୍ ଇ ବିଚରା ଯେ ତାର୍ ସବୁ ଚଉ ବଖରି ବନିଛେ, ସେ ମୁଦି ଠଟେଇ ଦେଲେ ସୁନା ହଉଛେ। ଫେର୍ ସାଧେ ବୁଢ଼ା ବୁଢ଼ା ବୁଢ଼ୀ ଆଇଲେ, ତାର୍ ସୁରୁ ପୁଅକେ ଧନ୍ୟବାଦ, ହେ ଭଗବାନ, ମୋର୍ ପୁଅ ବେଡ଼ଙ୍ଗାଟା ବୋଲି ମାନେ ଖସରେଇ ଦେଇଥିଲେ, ଏଡ଼େ ଘର ବନାଲା ବୋଲି ତାର୍ ମା ବୁଆ ନ ଫେର୍ ରହେଲା। ତାର୍ ପୁଅ ନ ମଜା ଖାଇଲେ ପିଇଲେ। ଗୋଟେ ଗଳ୍ପ ସରିଗଲା। ଗୁରୁ ମହିମା ଆଲି।